ଯାଏ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ସ୍କୁଲ କଲେଜ ସବୁ ବନ୍ଦ। 5ରୁ ଖୋଲିବ ଯୋଗାଶ୍ରମ ଏବଂ ଜିମ୍ନାସିୟମ। କଡ଼ାକଡ଼ି ହେଲା କରୋନା କଟକଣା। ମାସ୍କ ନ ପିନ୍ଧିଲେ 5000 ଜରିମାନା। ବିଭାଗର ଗାଇଡଲାଇନ୍ ଉଲ୍ଲଂଘନ କଲେ ସିଲ୍ ହେବ ବିବାହ ମଣ୍ଡପ। ରାଜ୍ୟରେ ବଢ଼ିବ କରୋନା ପରୀକ୍ଷା। 12,000 ବଦଳରେ ହେବ 20,000 ଟେଷ୍ଟ। ସହଜ ହେବ ଚିକିତ୍ସା ବ୍ୟବସ୍ଥା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁରରେ ସ୍ଥିତି ସ୍ଥିର। ଅଗଷ୍ଟରେ କମିପାରେ ସଂକ୍ରମଣ। ଫୋକସ୍ରେ ପ୍ଲାଜମା ଥେରାପି। ରାଉରକେଲା ଆଇଜିଏଚ୍ରେ କାର୍ଯ୍ୟକ୍ଷମ ହେଲା ପ୍ଲାଜମା ବ୍ୟାଙ୍କ। ରାଜ୍ୟର ତୃତୀୟ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟରେ ସାଂଘାତିକ ହେଉଛି କରୋନା କୋପ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଆମ୍ନା ସାମ୍ନା ହେଲେ ବିହାର ଏବଂ ମୁମ୍ବାଇ ପୋଲିସ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଲେ, ମୁମ୍ବାଇ ପୋଲିସ ଉପରେ ଭରସା କର। ସେପଟେ ବିହାର ସରକାରଙ୍କର ଦାବି, ହେଉ ସିବିଆଇ ତଦନ୍ତ। ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନରେ ପିଏମ୍ ମୋଦିଙ୍କର ସମ୍ବୋଧନ ଆଜି। ଭିଡିଓ କନଫରେନ୍ସିଂ ଜରିଆରେ ଛାତ୍ରଛାତ୍ରୀଙ୍କ ସହିତ କରିବେ ଆଲୋଚନା। ପ୍ରସ୍ତୁତି ଶେଷ। ଆଜି ସାରା ଦେଶ ପାଳିବ ଇଦ୍ ମହାପର୍ବ। 2 ଗଜ ଦୂରତା ସହିତ ଇଦ୍ ପାଳିବାକୁ ଅନୁମତି। ଲକଡାଉନ ଭାଙ୍ଗିବାରୁ ଲଣ୍ଡନରେ ନମାଜ ପାଠକାରୀଙ୍କ ଉପରେ ଲାଠିଚାର୍ଜ।